ହାଏ ହାଏ, ମୁଁ କେବେ ଭୁବନେଶ୍ବର ଯିବି, ମୁଁ କେବେ ଭୁବନେଶ୍ବର ଯିବି। ମୋ ସାକାଲରେ ପୁରା ଛୋଟ ବଚ୍ଚା ଭଳିଆ ଲାଗୁଛି, ଛୋଟ ପିଲା ଭଳିଆ ଲାଗୁଛି, କିନ୍ତୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। କି ତାଙ୍କୁ ପଚାରିଲି ଫୋନ୍ରେ, ତୁମ ପାଖରେ କିଏ ବସିଛନ୍ତି? ତ ସିଏ କହିଲେ, ମୋ ପାଖରେ ଗୋଟେ ଛୋଟ ପିଲାଟେ ବସିଛି, ଛୋଟ ଝିଅଟେ ବସିଛି। ତ ମୋତେ ସେତେବେଳେ ବହୁତ ହି ହସ ଲାଗିଲା। ମାନେ ଏକ୍ଜାମ୍ ଅପେକ୍ଷା ମୋତେ ଟିକେ ଭୁବନେଶ୍ୱରକୁ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା। Hello friends, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। After a long long time, ବହୁତ ଟାଇମ୍ ପରେ ମୁଁ ଏସ୍ପ୍ଲାନେଡ଼କୁ ଆସିଛି, ତ ସେଇଟା ପୁଣି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ। ତ ମୁଁ ଯେତେବେଳେ ଏସ୍ପ୍ଲାନେଡ଼ ଆସିଲା ବେଳକୁ ପୁରା ଏସ୍ପ୍ଲାନେଡ଼ ହୁଲିଆ ହିଁ ପୁରା ବଦଳି ଯାଇଛି। ଦେଖନ୍ତୁ, ପୁରା ଏଇଠି ଇଏ କରିଦେଇଛନ୍ତି। ଆଉ ସେଇଠି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି ଆଜି, ମୁଁ ଦେଖିବି, ଏନ୍ଜୟ କରିବି। ତ ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ସବୁବେଳେ ଘରେ ରୁହେ, because ମୁଁ କେହି ସାଙ୍ଗସାଥି ନାହାନ୍ତି ନା, ତ ମୁଁ ଆସେନି। କିନ୍ତୁ ଆଜି ବହୁତ ଦିନ ପରେ ଆସିଛି, ତ ବାହାରକୁ ଆସିଲେ ବଢ଼ିଆ ଲାଗୁଛି। ଯେହେତୁ ଏଇଟା ଶୀତ ଦିନ, ତ ଖରା ପଡ଼ିଲେ ଟିକେ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଭୁବନେଶ୍ୱରରେ ଆଉ ଆମ ଗାଁରେ ଥିଲେ ସିନା ନିଆଁ ଜାଳିକି ନିଆଁ ପାଇଁ ହଉ, ବଟ୍ ଭୁବନେଶ୍ୱର ସେମିତି ନାହିଁ। କିନ୍ତୁ ଖରା ବାଜିଲେ ବହୁତ ବଢ଼ିଆ ଲାଗୁଛି। ଆମେ ଆକ୍ଚୁଆଲି ଯେଉଁଠି ରହୁଛୁ ସେଇଠି ଖରା ହିଁ ପଡ଼ୁନି, ତ ଏଇ ବାହାରକୁ ବାହାରିଲେ ବଢ଼ିଆ ଲାଗୁଛି ଖରା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆକ୍ଚୁଆଲି ବେଳେବେଳେ ମାନେ କିଛି ଗୋଟେ ହେଇଯାଇଥିବ, ମାନେ କିଛି ଆମ ସାଙ୍ଗରେ ଖରାପ ହେଇଥିବ କି ଆମ ଫ୍ୟାମିଲି ସାଙ୍ଗରେ ଖରାପ ହେଇଥିବ, କିନ୍ତୁ ମନ ବହୁତ ବଢ଼ିଆ ଥିବ। ଆଉ କିନ୍ତୁ ବେଳେବେଳେ କିଛି ବି ହେଇନଥିବ, କିନ୍ତୁ ମନ ଦୁଃଖ ହେଇଯାଏ। କ'ଣ ପାଇଁ, ତା ରିଜନ୍ କ'ଣ ମୁଁ ବି ଜାଣିନି। ବେଳେବେଳେ ମୋତେ ଏମିତି ଲାଗେ କିଛି ବି ପ୍ରୋବ୍ଲେମ୍ ନଥିବ, ବଟ୍ ମନ ଭଲ ଲାଗୁନଥିବ। ଆପଣଙ୍କ ସାଙ୍ଗରେ ଏମିତି କେବେ ହେଇଛି? ମୋ ସାଙ୍ଗରେ ତ ପ୍ରାୟତଃ ହେଉଛି। କିନ୍ତୁ ମୁଁ ବହୁତ ଏନ୍ଜୟ କରୁଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ବୁଲାବୁଲି ଇଏ ସେ। ଓଡ଼ିଶା ତ ବହୁତ ହି ରହିଗଲିଣି। ଓଡ଼ିଶା, ଭୁବନେଶ୍ୱର ମୋର ଗୋଟେ ଡ୍ରିମ୍ ଥିଲା, ଭୁବନେଶ୍ୱର ମୁଁ ଆସିବି, ତ ସେଇଟା ବି ମୋର ଫୁଲଫିଲ୍ ହେଇଗଲା। ତ ମୋତେ ଭୁବନେଶ୍ୱର ବହୁତ ହି ବଢ଼ିଆ ଲାଗେ। I love smart city. ତ ଯେହେତୁ ଏଇଟା ଓଡ଼ିଶାର ରାଜଧାନୀ, ତ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ବହୁତ ଟାଉନ୍ ଆଉ ମୋତେ ଟାଉନ୍ ବହୁତ ପସନ୍ଦ। ଗାଁ ବି ପସନ୍ଦ, କିନ୍ତୁ ବୁଲାବୁଲି କରିବା ପାଇଁ ଟାଉନ୍ ପସନ୍ଦ। ତ ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଥିଲି? ଆକ୍ଚୁଆଲି ମୋର ଗୋଟେ ଭଗବାନଙ୍କ ଦୟାରୁ ମୋର ସବୁ ଇଚ୍ଛା ପୂରଣ ହେଇଯାଉଛି, କିନ୍ତୁ ଆଉ ଗୋଟେ ଇଚ୍ଛା ଅଛି, ସେଇଟା ଲାଷ୍ଟ ୱିଶ୍, ଲାଷ୍ଟ ଇଚ୍ଛା ଅଛି। ସେଇଟା ଯେତେବେଳେ ଫୁଲଫିଲ୍ ହେବ ତ ମୁଁ ସେତେବେଳେ କହିବି। ଆଉ ଯେତେ ବି ମୋର ଇଚ୍ଛା ଥିଲା, ପୁରା ସବୁ ଫୁଲଫିଲ୍ ହେଇଯାଇଛି। ଆଉ ଗୋଟେ ୱିଶ୍ ଅଛି, ସେଇଟା ବି ବହୁତ ଜଲ୍ଦି, ମତଲବ 2024 ସେଇଟା ଫୁଲଫିଲ୍ ହେଇଯିବ। ବାହାଘର ସେ ୱିଶ୍ଟା ନୁହଁ, ସେ ୱିଶ୍ଟା ତ ଅଛି, କିନ୍ତୁ ଆଉ ଗୋଟେ ବଢ଼ିଆ ୱିଶ୍ ଅଛି ମୋର, 2024 ସେଇଟା ଫୁଲଫିଲ୍ ହେବ। ତ ମୁଁ ଭୁବନେଶ୍ୱର, ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା, ଯେହେତୁ ମୁଁ ଗାଁରେ ରହୁଥିଲି, ଆମର ଭୁବନେଶ୍ୱରରେ କେହି ବି ରହୁନଥିଲେ, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଭୁବନେଶ୍ୱରରେ ଯାଇକି ନ ରହିଲେ ବି ମୁଁ ଭୁବନେଶ୍ୱର ଟିକେ ଯିବି, ବୁଲିକି ଆସିବି, କେମିତି ଦେଖିବାକୁ କ'ଣ। ମୋର ଗୋଟେ ଇଚ୍ଛା ଥିଲା। ଏଇ ଇଚ୍ଛାଟା ମୋର ମୁଁ ଯେତେବେଳେ +3 ପଢ଼ିଲି, ମାନେ ଗ୍ରାଜୁଏସନ୍ +3 ଫାର୍ଷ୍ଟ ଇୟର୍, ମୁଁ ନୟାଗଡ଼ କଲେଜରେ ପଢ଼ୁଥିଲି। ତ ମୋର ଯେତେବେଳେ +3 ଫାର୍ଷ୍ଟ ଇୟର୍ ହେଇଥିଲା, ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା। ସେତେବେଳେ +3 ଫାର୍ଷ୍ଟ ଇୟର୍ ହେଇଥିଲା। ଆକ୍ଚୁଆଲି ମୋର +3 ମୋର କମ୍ପ୍ଲିଟ୍ ହେଇଯାଇଛି, ବଟ୍ ମୁଁ ସାକାଲରେ ପୁରା ଛୋଟ ବଚ୍ଚା ଭଳିଆ ଲାଗୁଛି, ଛୋଟ ପିଲା ଭଳିଆ ଲାଗୁଛି, କିନ୍ତୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ତ କେହି ବି ବିଲିଭ୍ କରନ୍ତିନି ମୋର ଗ୍ରାଜୁଏସନ୍ ସରିଯାଇଛି ବୋଲି, because ମୁଁ ଏବେ ରିସେଣ୍ଟ କଥା କହୁଛି। ମୁଁ ଏବେ ଗାଁକୁ ଯାଉଥିଲି, ତ ମୁଁ ସାଇଡ଼୍ରେ ବସିଥିଲି। ମୋ ପାଖରେ ଜଣେ ସିଏ, I think ସିଏ ମୋଠୁ ସାନ କି ବଡ଼, ସାନ ଟାଇପ୍ର ତ ମୋତେ ଲାଗୁଥିଲେ। ତ ତାଙ୍କେ ଫୋନ୍ରେ କହିଲେ କି କିଏ ତାଙ୍କୁ ପଚାରିଲେ ଫୋନ୍ରେ, ତୁମ ପାଖରେ କିଏ ବସିଛନ୍ତି? ତ ସିଏ କହିଲେ, ମୋ ପାଖରେ ଗୋଟେ ଛୋଟ ପିଲାଟେ ବସିଛି, ଛୋଟ ଝିଅଟେ ବସିଛି। ତ ମୋତେ ସେତେବେଳେ ବହୁତ ହି ହସ ଲାଗିଲା, କାହିଁକିନା ମୋତେ ସମସ୍ତେ ଛୋଟ ଭାବନ୍ତି। ମୋ ହାଇଟ୍ ଛୋଟ, ଏମିତିରେ ମୋ ଫେସ୍ଟା ବି ବହୁତ ଛୋଟ ଦେଖାଯାଏ, ପ୍ଲସ୍ ହେଲ୍ଥ ବି ପୁରା ସୁକୁଟି ସାହୁ, ତ ସେଥିପାଇଁ ମୁଁ ଛୋଟ ପିଲା ଭଳିଆ ଲାଗେ। ହଁ, ତ ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋର ଗ୍ରାଜୁଏସନ୍ ହିଁ ସରିଯାଇଛି। ତ କେବେ ସେଇଟା ତ କହିଲେ କେହି ବି ବିଲିଭ୍ କରିବେନି, କିନ୍ତୁ ମୋର ସରିଯାଇଛି। ତ ସମସ୍ତେ ଭାବନ୍ତି କି, ପ୍ରାୟତଃ ଯେଉଁମାନେ ମୋତେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ମୋତେ ଜାଣିନାହାନ୍ତି, ତ ସେମାନେ ଭାବନ୍ତି କି ମୁଁ ଗୋଟେ ଛୋଟ ଛୁଆଟେ, ବେଶୀ ନାହିଁ 7 8 ପଢ଼ୁଛି, ନହେଲେ 10th ଏତିକି ପଢ଼ୁଛି। ତ ଆଉ ଗୋଟେ କଥା ହେଉଛି, ମୁଁ ଦଶପଲ୍ଲା, ଆମର ଦଶପଲ୍ଲା ନା, ମୁଁ ଏବେ ଯେଉଁ ଯାଇଥିଲି ଦଶପଲ୍ଲା ମାର୍କେଟରେ ଠିଆ ହେଇଥିଲି, ଦୁଇଟା ଝିଅ ଆସିଲେ। ଆକ୍ଚୁଆଲି ସେମାନେ ମୋଠୁ ସାନ, ସେମାନେ ଏବେ +2 ପଢ଼ୁଛନ୍ତି। ତ ସେମାନେ ମୋତେ ପଚାରିଲେ, ଝିଅ କୁଆଡ଼େ ଯିବ? ତ।
ତ ମୁଁ କହିଲି ଏମିତି ଗାଁକୁ ଯାଉଛି, ଭଞ୍ଜନଗର ଯାଉଛି ବୋଲି। ତ ସେମାନେ ଭାବିଲେ ମୁଁ ତାଙ୍କଠୁ ଛୋଟ ବୋଲି, ବଟ୍ ତାଙ୍କେ ମୋ ଏଜ୍ ଗେସ୍ କଲେ, ତ ଗେସ୍ କରିପାରିଲେନି। ବହୁତ ହି କମ୍ ଏଜ୍ ମୋତେ କହିଦେଲେ, ଯେଉଁଟାକି ମୋର ନୁହେଁ। କହୁଥିଲି କି ଯେତେବେଳେ ମୋର ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ହେଇଥିଲା, ତ ଫାର୍ଷ୍ଟ ମୁଁ ଦଶପଲ୍ଲା କଲେଜରେ ପଢ଼ୁଥିଲି। ଯେହେତୁ ଆକ୍ଚୁଆଲି ମୋର 1 ଟୁ 5 ଯାଏ ଭଞ୍ଜନଗରରେ, ତ 5 ଟୁ +2 ଯାଏଁ, ମାନେ 6 ଟୁ +2 ଯାଏଁ ହେଉଛି ଦଶପଲ୍ଲା କଲେଜରେ, ପ୍ଲସ୍ ଗ୍ରାଜୁଏସନ୍ ହେଉଛି ମୋର ନୟାଗଡ଼ କଲେଜରେ। ତ ଯେତେବେଳେ ମୁଁ ଫାଷ୍ଟ ଭଞ୍ଜନଗର ଆଉ ଟିକେ ଆସିଲି ଦଶପଲ୍ଲା ଏରିଆ ବୁଲିଲି, ଦଶପଲ୍ଲାରୁ ଆସିଲି ନୟାଗଡ଼ ବୁଲିଲି। ମତଲବ କଲେଜ ଗଲାବେଳେ ଦେଖିଲି ନା ନୟାଗଡ଼ ବି ଗୋଟେ ଡିଷ୍ଟ୍ରିକ୍ଟଟେ। ତ ଯେତେବେଳେ ନୟାଗଡ଼ ବୁଲି ମୋତେ ଭୁବନେଶ୍ବର ଆସିବାକୁ ବି ଇଚ୍ଛା ହେଲା ବହୁତ, କାହିଁକିନା ବୋର୍ଡ଼ ବି ମାରିଥାଏ ଭୁବନେଶ୍ବର ଏତିକି କିଲୋମିଟର ଯେତିକି ବି। ତ ଦେଖିଲାକୁ ମୋତେ ଭୁବନେଶ୍ବର ମୋତେ ଟିକେ ଲୋଭ ବଢ଼ିଲା, ମାନେ ବୁଲାବୁଲି କରିବା ପାଇଁ। ଆଉ ଫାଷ୍ଟ କଥା କହିବାକୁ ଗଲେ ମୁଁ ବୁଲାବୁଲି କରିବାରେ ପୁରା ମାଷ୍ଟର। ବୁଲାବୁଲି ମୁଁ ଖାଇବିନି ପିଇବିନି, ବଟ୍ ବୁଲିବି ପ୍ରବଳ। ମାନେ ଯୁଆଡ଼େ ବି ବୁଲି ପାରିଲି, ନ ଖାଇଲେ, ଖାଇବା ପିଇବା ମୋର ଏତେ ସଉକ ନାହିଁ କି ଦେଖୁଥିବେ ତ ମୁଁ ଖାଉନି, ସେଥିପାଇଁ ମୋ ଚେହେରା ଏମିତି। ମୋତେ ଖାଇବାକୁ ଏତେ ଭଲ ଲାଗେନି, ବଟ୍ ବୁଲିବାକୁ ବହୁତ ହି ଭଲ ଲାଗେ। ତ ଯେତେବେଳେ ମୁଁ ଦଶପଲ୍ଲାରୁ ନୟାଗଡ଼କୁ ଆସୁଥାଏ କଲେଜରେ, କଲେଜ ପାଇଁ ଆସୁଥାଏ, ତ ସେଇଠି ସମସ୍ତେ ଭୁବନେଶ୍ବର ପାଇଁ ଟିକେଟ୍ କାଟିଥିବେ। ମୋତେ ବି ସେତେବେଳେ ବହୁତ ଇଚ୍ଛା ହୁଏ, ହାଏ ହାଏ, ମୁଁ କେବେ ଭୁବନେଶ୍ବର ଯିବି, ମୁଁ କେବେ ଭୁବନେଶ୍ବର ଯିବି। ତ ସେଇଟା ମୋ ପାଇଁ ଗୋଟେ ଡ୍ରିମ୍ ଥିଲା। ଆକ୍ଚୁଆଲି ମୋ ପାଇଁ ତ ଏଇଟା ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ଭୁବନେଶ୍ବର ଆସିବି, କାହିଁକିନା ଆମ ଘରେ ସେତେବେଳେ ଆଲାଉ କରନ୍ତିନି କି ସମସ୍ତେ ମନ ଇଚ୍ଛା ପଳାନ୍ତି ବୁଲାବୁଲି ଇଏ କରିବାକୁ। ମୁଁ ବୁଲେ, ତାମାନେ ମୁଁ ଆମ ଫ୍ୟାମିଲି ସହିତ ବୁଲେ, ନହେଲେ ମୋ ଭାଇ ସହିତ ବୁଲେ। ଏକୁଟିଆ ତ ମୁଁ କୁଆଡ଼େ ଯାଏନି। ବୁଲେ ମାନେ ଆମ ଦଶପଲ୍ଲାରେ ବି ବୁଲେ, ବଟ୍ ନିଜ ଟାଉନଠୁ ଅଲଗା ମୁଁ ଏକୁଟିଆ କେବେ ବି ବୁଲିବାକୁ ଯାଏନି। କିନ୍ତୁ ମୋତେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ତ ଯେତେବେଳେ ସମସ୍ତେ ଭୁବନେଶ୍ବର ପାଇଁ ଟିକେଟ୍ କାଟିଥିବେ, ମାନେ ଅଲଗା ତ ବସ୍ରେ, ତ ମୋତେ ବହୁତ ହି ଇଚ୍ଛା ହୁଏ, ହାଏ ହାଏ, ମୁଁ ବି ଭୁବନେଶ୍ବର ଯାଆନ୍ତି କି। ତାପରେ ବହୁତ ଇଚ୍ଛା ହୁଏ ମୋତେ ଭୁବନେଶ୍ବର ଯିବାକୁ। ତ ଫାଷ୍ଟ ଯେତେବେଳେ ମୁଁ ସିଟି ଏକ୍ଜାମ୍ ଦେଇଥିଲି, ମୁଁ ଗୋଟେ ଥର ସିଟି ଏକ୍ଜାମ୍ ଦେଇଥିଲି ମୋର +2 ପରେ ପରେ। ତ 2018 ଯେତେବେଳେ ମୁଁ ସିଟି ଏକ୍ଜାମ୍ ଦେଇଥିଲି, ତ ସେତେବେଳକୁ ଅନଲାଇନ୍ ଏକ୍ଜାମ୍ ହେଇଯାଇଥିଲା। ଆଗରୁ ବୋଧେ ଅଫଲାଇନ୍ ଥିଲା, ବଟ୍ 2018ରେ ଅନଲାଇନ୍ ଏକ୍ଜାମ୍ ହେଇଯାଇଥିଲା। ତ ମୋର ଯେଉଁ ସେଣ୍ଟର୍ ପଡ଼ିଥିଲା, ସେଇଟା କେଉଁ ସେଣ୍ଟର୍ କି ଏଇ ପାଖରେ ମ, ସେଇଟା ହେଉଛି ହାଇଟେକ୍। ହାଇଟେକ୍ କଲେଜରେ ମୋ ସେଣ୍ଟର୍ ପଡ଼ିଥିଲା ସିଟି ଏକ୍ଜାମ୍ ଯେଉଁ ଦେଇଥିଲି। ତ ଏକ୍ଜାମ୍ କଥା କହିବାକୁ ଗଲେ ଏକ୍ଜାମ୍ରେ ପାସ୍ ହୁଏ କି ଫେଲ୍ ହୁଏ, ମାନେ ଏକ୍ଜାମ୍ ଅପେକ୍ଷା ମୋତେ ଟିକେ ଭୁବନେଶ୍ୱରକୁ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ପୁଣି ଭୁବନେଶ୍ବର ଆସିବି, ପୁଣି ଏକ୍ଜାମ୍ ଦେବି, ପୁଣି ଭୁବନେଶ୍ବର ବୁଲିବି, ତ ଖୁସି ବହୁତ ଅଲଗା ପ୍ରକାର ଥିଲା। ସେଇଟା ଗୋଟେ ଡ୍ରିମ୍ ଥିଲା ଭୁବନେଶ୍ବର ଦେଖିବି ବୋଲି। ତାର ବି ଆଉ ଗୋଟେ ରିଜନ୍ ଥିଲା, ତ ଯେହେତୁ ମୋ ଫେଭରାଇଟ୍ ହେଉଛନ୍ତି ବାବୁଶାନ୍ ମହାନ୍ତି ସାର୍, ତ ତାଙ୍କୁ ଦେଖିବାର ମୋର ଗୋଟେ ବହୁତ ଡ୍ରିମ୍ ଥିଲା। ତ କହିବାକୁ ଗଲେ ଭୁବନେଶ୍ବର ଆସିବାକୁ ଇଚ୍ଛା ଥିଲା, ପ୍ଲସ୍ ତାଙ୍କୁ ଦେଖିବାକୁ ଇଚ୍ଛା ଥିଲା। ଏକ୍ଜାମ୍ ପାଇଁ ମୁଁ ଯେତିକି ଭୁବନେଶ୍ବର ଆସିନି, ବଟ୍ ବାବୁଶାନଙ୍କୁ ଦେଖିବା ଇରାଦାରେ ମୁଁ ଟିକେ ଭୁବନେଶ୍ବର ଟିକେ ଆସିଥିଲି। ତ ଏକ୍ଜାମ୍ ସେଇ ଟାଇମ୍ରେ ରିଲିଜ୍ ହେଇଥିଲା, କେଉଁ ଫିଲ୍ମ କହିବି, ସେଇ ଟାଇମ୍ରେ ରିଲିଜ୍ ହେଇଥିଲା